ହାଇ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ମନ୍ଦିରଟି ମା ଭୈରବୀଙ୍କ ମନ୍ଦିରରେ। ଆସନ୍ତୁ ଦେଖିବା ତାର ମାଙ୍କର ପରିବେଶ ଟିକେ। ହେଲା।
ମା ଦେଖୁଥିବା କଥା ନା।
ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଏ ମୋ ପୁଅ ଆଉ ଏ ମୋ ଝିଆରୀ। ମୋ ଫ୍ୟାମିଲି ସହିତ ବି ପଳେଇ ଆସିଛି। ଆମେ ଏଇଠି ସକାଳେ 10:30ରେ ପହଞ୍ଚିଲୁ। ଆମେ ଆସିଲା ବେଳକୁ ମନ୍ଦିରଟା ବନ୍ଦ ହେଇଯାଇଥିଲା। ଘଣ୍ଟେ ପରେ ମନ୍ଦିର ଖୋଲା ହେଲା। ତାପରେ ମାଆଙ୍କୁ ଦର୍ଶନ କରି ବୁଲୁଛୁ ଆଉ ତାପରେ ଅନ୍ନ ଭୋଗ କରିବୁ ଆଉ। କୃଷ୍ଣା କୃଷ୍ଣା। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମନ୍ତ୍ରେଡ଼ି। ଏଠାକାର ଜଗନ୍ନାଥ ମନ୍ଦିର ବି ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଦେଖନ୍ତୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ମଙ୍ଗଳବାର ଦ୍ୱିତୀୟ ମଙ୍ଗଳ, ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ହେଇଥିବ, ବହୁତ ଗହଳି। ମାନେ ଏଇଠି ଆମ ତେଲୁଗୁ ଭାଇମାନଙ୍କର ପରମ୍ପରା ଅନୁସାରେ ଏସବୁ ପୂଜାବିଧି ହୁଏ। ଏଇଟା ମାଙ୍କର ମୁଖ୍ୟ ମନ୍ଦିର, ମାନେ ଅନ୍ଧାର ହେଇଥିବାରୁ ଜଣାପଡ଼ୁନାହିଁ। ଏ ହେଉଛି ମା ସିଦ୍ଧିଭୈରବୀଙ୍କର ମୁଖ୍ୟ ଦ୍ୱାର ବା ମେନ୍ ଗେଟ୍। ବର୍ତ୍ତମାନ ଆମେ ପୂଜା ସାରି ଚାଲି ଆସିଛୁ।
ବର୍ତ୍ତମାନ ଆମେ ଅନ୍ନପ୍ରସାଦ ଭୋଗ କରିବାକୁ ଯାଉଛୁ।